ମର୍ମାନ୍ତକ ଆଉ ହୃଦୟ ବିଦାରକ। ଘନ କୁହୁଡ଼ି ସାଙ୍ଗକୁ ଘାଟି ରାସ୍ତା ସତେ ଯେମିତି ଅପେକ୍ଷା କରିଥିଲା ଦୁର୍ଘଟଣାକୁ। କିଏ ଜାଣିଥିଲା ଦୁର୍ଘଟଣା ହେବ ବୋଲି, ଆଉ କିଏ ଜାଣିଥିଲା ଏଇ ଘାଟି ରାସ୍ତା ହେବ ତାଙ୍କ ପାଇଁ ସ୍ୱର୍ଗକୁ ରାସ୍ତା। ମରଣଯନ୍ତା ପାଲଟିଥିବା ବାଙ୍ଗିରିପୋଷି ଦ୍ୱାରଶୁଣେଇ ଘାଟିରେ ହଠାତ୍ ଘଟିଯାଇଥିଲା ଦୁର୍ଘଟଣା। ଆଉ ତାପରେ ଘାଟିରୁ ତଳକୁ ଖସିପଡ଼େ କଣ୍ଟେନର ସାଙ୍ଗକୁ ଟ୍ୟାଙ୍କର। ପ୍ରଚଣ୍ଡ ଶବ୍ଦରେ ଥରି ଉଠେ ସାରା ଇଲାକା। କେହି କିଛି ବୁଝିବା ପୂର୍ବରୁ ଗାଡ଼ିରେ ଲାଗିଯାଏ ନିଆଁ। ବେହୋସ ଅବସ୍ଥାରେ ଜଳିଯାଆନ୍ତି ଦୁଇ ଡ୍ରାଇଭର ଭାଇ।
ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ବଡ଼ ମରଣ ଯନ୍ତା ପାଲଟିଥିବା ବାଙ୍ଗିରିପୋଷି ଘାଟିର। ଏହି ଘାଟିରେ ସଡ଼କ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଏହି ଘାଟି ଦେଇ ଉଭୟ ରାଜ୍ୟ ଓ 49 ନମ୍ବର ଜାତୀୟ ରାଜପଥ ଯାଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ସେହିପରି ଗୁରୁବାର ଭୋର ସକାଳ ପାଖାପାଖି 6 ଘଟିକା ସମୟରେ ଏକ HR 47 C 3631 number ବିଶିଷ୍ଟ କଣ୍ଟେନର ମୁମ୍ବାଇରୁ କଲିକତା ଅଭିମୁଖେ ଯାଉଥିଲା। ଏହି ସମୟରେ ପଛପଟୁ ଅନ୍ୟ ଏକ ଗାଡ଼ି, ଯାହାର ନମ୍ବର ହେଉଛି WB 19 F 9036 number ବିଶିଷ୍ଟ ଟ୍ୟାଙ୍କର କୌଣସି କାରଣରୁ କଣ୍ଟେନରକୁ ଧକ୍କା ଦେଇଥିଲା ବୋଲି ସୂଚନା ମିଳୁଛି। ଫଳରେ ଉଭୟ ଗାଡ଼ି ଘାଟି ରାସ୍ତା ତଳକୁ ଖସି ପଡ଼ିବା ସହିତ ଗାଡ଼ିର ଡ୍ରାଇଭର ଚାପି ହୋଇ ରହିଥିଲେ। କୌଣସି କାରଣରୁ ଉଭୟ ଗାଡ଼ିରେ ଲାଗିଯାଇଥିଲା ନିଆଁ। ଫଳରେ କଣ୍ଟେନର ଗାଡ଼ିର ଚାଳକ ଗାଡ଼ି ସହିତ ଜଳିଯାଇଥିବା ଦେଖିବାକୁ ମିଳିଛି। ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ମଧ୍ୟ ଜଳିଯାଇଥିବା କହିଛନ୍ତି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା କର୍ମଚାରୀ। ଖବର ଲେଖା ହେଲା ବେଳକୁ ଘଟଣାସ୍ଥଳରେ ତିନି ଚାରୋଟି ଦମକଳ ବାହିନୀ ସହିତ ବହୁ ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ବେଳେ କେଉଁ କାରଣରୁ ଏଭଳି ହୃଦୟ ବିଦାରକ ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ବହୁବାର ଏହି ଘାଟି ରାସ୍ତାରେ ସମ୍ପ୍ରସାରଣ ପାଇଁ ଦାବି ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ ସୁରକ୍ଷା ପାଇଁ କୌଣସି ସଠିକ୍ ପଦକ୍ଷେପ ନିଆଯାଇନାହିଁ। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭରଙ୍କୁ କଠୋର ଅର୍ଥଦଣ୍ଡ ଓ ଦଣ୍ଡ ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳୁଛି।
ବିଶାଇ ଡ୍ରାଇଭର ମହାସଂଘର ଉପସଭାପତି ସଞ୍ଜିତ ଗିରି।
ଆପଣଙ୍କ ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି 10 ବର୍ଷ ଜେଲ୍, 7 ଲକ୍ଷ ଜରିମାନା, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ଯଦି 10 ଲକ୍ଷ ଟଙ୍କା ଆମେ ଦେଇପାରନ୍ତୁ, ତାହେଲେ ତ ଆମେ ଏକ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯେଉଁ ଗୃହମନ୍ତ୍ରୀ ଆମର ଅମିତ ଶାହଜୀ ଆମର ଉପରେ ଯେଉଁ ବର୍ତ୍ତମାନ ନିୟମ ଲାଗୁ କରିଛନ୍ତି, ସେ ଯଦି ଯେତେ ଶୀଘ୍ର ପାରୁଛନ୍ତି ତାଙ୍କର ଏଇ ଯେଉଁ ଆଇନ କାନୁନ ପୁଣି ପ୍ରତ୍ୟାହାର କରିନେଉନ୍, ତାହେଲେ ଡ୍ରାଇଭର ପୁଣି ଆଉ ଥରେ ତାର ଲାଇନରେ ସିଏ ଠିକ୍ ଚାଲୁ। ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମର ଯେଉଁ ରାଜ୍ୟ ସଭାପତି ଅଜୁ ଭାଇ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା କରିବା ପାଇଁ ଆଗେଇବୁ।
ସେଇ ଅପେକ୍ଷାରେ ଆମେ ଅଛୁ।